Focus on Nation.
Nabarangpur Bapuji ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ଓ ତାଲିମ ଶିବିର ଉଦ୍ଘାଟିତ।
ଶ୍ରୀଯୁକ୍ତ ସୁଦର୍ଶନ ନାୟକ, ଅତିରିକ୍ତ ଗୋଷ୍ଠୀ ଅଧିକାରୀ, ଶ୍ରୀଯୁକ୍ତ ମୋହନ ମଧୁସୂଦନ ବାଗ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ତେନ୍ତୁଳିଖୁଣ୍ଟି, ଶ୍ରୀମତୀ ହେଲର ଇସାବେଲ ସୋନା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା।
ନବରଙ୍ଗପୁର ବାପୁଜୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ଜୁନିୟର ରେଡକ୍ରସ ଶିକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି।
ଆପଣ ଏଇ ଇଭେଣ୍ଟଟା ଅର୍ଗାନାଇଜ କରିକି ସକ୍ସେସ୍।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଯୋଗଦେଇ ଶିବିର ଉଦ୍ଘାଟନ କରିଥିଲେ। ନବରଙ୍ଗପୁର ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ବ୍ଲକ ଅଧ୍ୟକ୍ଷା ଦେବକୀ ନାୟକ, ଉପାଧ୍ୟକ୍ଷ ତନୟ ସାଗର ନାୟକ, ତେନ୍ତୁଳିଖୁଣ୍ଟି ବ୍ଲକ ଶିକ୍ଷା ଅଧିକାରୀ ଟି ମିନତି, ତେନ୍ତୁଳିଖୁଣ୍ଟି ସରପଞ୍ଚ ମୃତ୍ୟୁଞ୍ଜୟ ନାୟକ, ପୂଜାରୀଗୁଡ଼ା ସରପଞ୍ଚ କୁମାର ପୂଜାରୀ, ସମିତି ସଭ୍ୟ ଭୀଷ୍ମ ଜାନି ପ୍ରମୁଖ ମଞ୍ଚାସୀନ ରହିଥିଲେ।
ତେନ୍ତୁଳିଖୁଣ୍ଟି ମହୋଦୟଙ୍କୁ ଏହି କାର୍ଯ୍ୟକ୍ରମ ତଥା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ମୁଁ ସ୍ୱାଗତ କରୁଛି। ମଞ୍ଚରେ ଅଛନ୍ତି ଶାନ୍ତି ସ୍ୱରୂପ ପଟ୍ଟନାୟକ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତେନ୍ତୁଳିଖୁଣ୍ଟି, ଯିଏକି ଆମ ସହିତ ବିଶିଷ୍ଟ ଅତିଥି ଭାବରେ ଯୋଗ ଦେଇଛନ୍ତି ତଥା ଏଠାରେ ପିଲାମାନଙ୍କୁ ଅତି ଉପାଦେୟ ପ୍ରାଥମିକ ଚିକିତ୍ସାର ତଥ୍ୟ ଦେଇଛନ୍ତି। ସେ ମହୋଦୟଙ୍କୁ ମଧ୍ୟ ମୁଁ ଆମର ଏହି କାର୍ଯ୍ୟକ୍ରମ ତରଫରୁ ସ୍ୱାଗତ କରୁଛି।
ଏଥିରେ ଜିଲ୍ଲା ରେଡକ୍ରସ ସମ୍ପାଦକ ମନୋରଞ୍ଜନ ପ୍ରହରାଜ ଉପସ୍ଥିତ ରହି ଶିବିରର ମୂଳ ଉଦ୍ଦେଶ୍ୟ, ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଶିବିର 3 ଦିନ ଧରି ଅନୁଷ୍ଠିତ ହେବ। ଜିଲ୍ଲା ଜୁନିୟର ରେଡକ୍ରସ ପରାମର୍ଶଦାତା ପ୍ରଭାସିନୀ ମହାନ୍ତି, ମଳିନକାନ୍ତ ପତ୍ର, ନାରାୟଣ ପାଇକରାୟ ରେଡକ୍ରସ ଇତିହାସ, ରକ୍ତଦାନ ବିଷୟରେ ଆଲୋକପାତ କରିଥିଲେ। ଏହି ଅବସରରେ ପ୍ରତିଦିନ ଯୋଗ ଶିକ୍ଷା ପାଇଁ ପ୍ରମିଳା ଓ ମଧୁସ୍ମିତା ସ୍ୱାଇଁ ଦାୟିତ୍ୱ ତୁଲାଇଥିଲେ। ଏହିସବୁ କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ରୋଜାଲିନ ତୁରକୀ ପରିଚାଳନା କରିଥିବା ବେଳେ ପ୍ରଧାନ ଶିକ୍ଷକ ଆନନ୍ଦ କୁମାର ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷକ ଭୁବନ ହରିଜନ, ସୁରେନ୍ଦ୍ର ଧାକଡ଼ା, ମନୋଜ ପୂଜାରୀ, ଜ୍ୟୋତିଷ ରଞ୍ଜନ ପଟ୍ଟନାୟକ, ଜଗଦୀଶ ଭତ୍ରା, ବ୍ରଜବନ୍ଧୁ ସିଂ, ପଲ୍ଲୀଶ୍ରୀ ବରାଡ଼, ଅନାମ ବିପ୍ଳବୀ, ଜ୍ଞାନଜିତ ମହାନ୍ତି, ସଙ୍ଗୀତା ସାବତ, ଅନୁସୟା ଶତପଥୀ ପ୍ରମୁଖ ସହଯୋଗ କରିଥିଲେ। ଶିବିରର ଉଦ୍ଯାପନୀ ଦିବସରେ ଜିଲ୍ଲା ଶିକ୍ଷା ଅଧିକାରୀ ଚନ୍ଦ୍ରଶେଖର ପଟ୍ଟନାୟକ ସଭାପତିତ୍ୱ କରିଥିବା ବେଳେ ତେନ୍ତୁଳିଖୁଣ୍ଟା ତହସିଲଦାର ପ୍ରଦୀପ କୁମାର କର, ବିଶିଷ୍ଟ ଅତିଥି ଭାବେ ଡକ୍ଟର ଶାନ୍ତିସ୍ୱରୂପ ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଟି ମିନତି, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଦର୍ଶନ ନାୟକ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମୋହନ ମଧୁସୂଦନ ବାଗ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ହେଲର ଇସବାଇଲ ସୁନା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଶେଷରେ ପପୁଜୀ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆନନ୍ଦ କୁମାର ଭତ୍ରା ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟାରୁ ସନ୍ତୋଷ ରାଓଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.